କର୍ମେଲି ଗ୍ରାମରେ ହଠାତ୍ ସ୍ଥଗିତ ହେଲା ସରକାରୀ ଜମିର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। କଳାହାଣ୍ଡି ଜିଲ୍ଲା କର୍ମେଲି ଗ୍ରାମରେ 20 ମେ ମଙ୍ଗଳବାର ଦିନ ସକାଳ ବେଳା କୋକସରା ଓ ଜୟପାଟଣା ତହସିଲଦାର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ଜମିର ଜବରଦଖଲ ପାଇଁ ଜୟପାଟଣା ଆଇଆଇସି ମମତା ହେମ୍ବ୍ରମ ସମେତ ପୋଲିସ ଫୋର୍ସ ମୁତୟନ ରହିଥିଲେ। ବିଦ୍ୟୁତ ବିଭାଗରୁ ବିଦ୍ୟୁତ ବିଚ୍ଛିନ୍ନ ସହିତ ଜବରଦଖଲ, ଘରଭଙ୍ଗା ପାଇଁ ଜେସିବି ପ୍ରସ୍ତୁତ ଏବଂ ଉଚ୍ଛେଦ ହେଉଥିବା ଦୋକାନ ଘରରୁ ରାସନ ବ୍ୟତୀତ ଅନ୍ୟାନ୍ୟ ସାମଗ୍ରୀ ସ୍ଥାନାନ୍ତର କରାଗଲା। କିନ୍ତୁ କେଇ ଘଣ୍ଟା ପୂର୍ବରୁ ସରକାରୀ ଜମିର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ହଠାତ୍ ସ୍ଥଗିତ ରଖାଗଲା। ଏବେ ଫୋନ୍ ଯୋଗେ ଜିରୋ ଗ୍ରାଉଣ୍ଡରୁ ଜୟପାଟଣା ତହସିଲଦାରଙ୍କୁ ଯୋଗାଯୋଗ କଲୁ। ତାଙ୍କ କହିବା ଅନୁଯାୟୀ ଜୁନ୍ 16 ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ବର୍ଦ୍ଧିତ କରାଯାଇଛି। କିନ୍ତୁ ଆମ ନ୍ୟୁଜ୍ ଚ୍ୟାନେଲରେ କୌଣସି ଷ୍ଟେ ଅର୍ଡର ସୂଚନା ହସ୍ତଗତ ହୋଇନାହିଁ। ଉଚ୍ଛେଦ ପ୍ରକ୍ରିୟା ହଠାତ୍ ସ୍ଥଗିତ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାରୁ ଅବଗତ ଯେ କର୍ମେଲି ଗ୍ରାମର ବିଶିକେଶନ ପଣ୍ଡା ଦୀର୍ଘ ଦିନରୁ ସରକାରୀ ରାସ୍ତା ପ୍ଲଟରେ ଦୋକାନ କରି ରହିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଖାଲି କରିବା ପାଇଁ ବା ଘର ଖାଲି କରିବାକୁ 2 ମାସ ପର୍ଯ୍ୟନ୍ତ ସମୟ ଦିଆଗଲା। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ସେ ଘରକୁ ଖାଲି କରିନଥିଲେ। ବିଶିକେଶନ ପଣ୍ଡାଙ୍କୁ ଘର ଖାଲି କରିବା ଅବଧି ସରିବା ପରେ 20 ମେ ମଙ୍ଗଳବାର ଦିନ ଉଚ୍ଛେଦର ଶେଷ ତାରିଖ ଥିଲା, କିନ୍ତୁ ତାହା ଉଚ୍ଛେଦ ସ୍ଥଗିତ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍। କର୍ମେଲି।